ସାନ ଚାନ୍ଦିଲି ଗ୍ରାମ କମିଟି ପକ୍ଷରୁ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସାନ ଚାନ୍ଦିଲି ଗ୍ରାମ କମିଟି ପକ୍ଷରୁ ସାନ ଚାନ୍ଦିଲିଠାରେ ରମେଶ ପେଦେଣ୍ଟି ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରମେଶ ପେଦେଣ୍ଟି ପୂର୍ବତନ କବାଡ଼ି ଖେଳାଳି ରହିଥିଲେ, ଯାହାଙ୍କର ନାମରେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରାଯାଇଥିଲା। ଚଳିତ ଅଗଷ୍ଟ ମାସ 17 ତାରିଖ ଦିନ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରାଯାଇଥିଲା। ଗତକାଲି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମର ଦୁଇଟି ଟିମ୍ ଭାଗ ନେଇଥିଲେ। ଇଗାଲ ସହ ଭାଗତ ସିଂ ପାର୍ବତୀପୁରମ ଶେଷ ମ୍ୟାଚ୍ ଖେଳିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ପ୍ରାଇଜ୍ 22,222 ଟଙ୍କା ସହ ଟ୍ରଫି ରହିଥିବା ବେଳେ ରନର ପ୍ରାଇଜ୍ ରହିଥିଲା 11,111 ଟଙ୍କା ସହ ଟ୍ରଫି। ଗତକାଲି ଅନ୍ତିମ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଆଦିବାସୀ କଲ୍ୟାଣ ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମରିକା, କଂଗ୍ରେସ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡ୍ରାକା, ଜେକେ କାଗଜକଳ ଲୋକ ସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ, ଆଦିବାସୀ ସେବକ ସଂଘ ସଭାପତି ବସନ୍ତ କୁମାର ପେଦେଣ୍ଠି, ପୂର୍ବତନ ଚାନ୍ଦିଲି ସରପଞ୍ଚ ସ୍ୱାଇ ପେଦେଣ୍ଠି, ଚାନ୍ଦିଲି ନାୟବ ସରପଞ୍ଚ କେ ଜ୍ୟୋତି, ଶ୍ରୀକ୍ଷେତ୍ର ଟାଉନସିପ୍ ଏମ୍ଡି ଜେକେ କଣ୍ଟ୍ରାକ୍ଟର ସ୍ପନ୍ସର ଯୋଗେଶ୍ୱର ପେଦେଣ୍ଠି, ବିଜୁ ଯୁବ ଜନତା ଦଳ ଉପସଭାପତି ରାୟଗଡ଼ା ବ୍ଲକ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।